ଆମର ଥିଲା ଯେ ଷ୍ଟେଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇପାରିବନି, ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ। ତେଣୁ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ଥାଇକିରି ଗୋଟେ ବାଲେଶ୍ୱର ଜିଲ୍ଲାର ୱେବସାଇଟ୍ରେ ପରଦିନ, ମାନେ 22 ତାରିଖ ଦିନ ଗୋଟେ ବାହାରିଥିଲା, ସେ ବାଲେଶ୍ୱର ଲିଷ୍ଟକୁ ଆମେ ଆଣିକି ତାକୁ ଚେକ୍ କଲା ପରେ ଦେଖିଲୁ ସେଥିରେ ବି ଅଲଗା ଜିଲ୍ଲାର ପ୍ରିଫରେନ୍ସ ଦେଇଥିବା ଲୋକମାନେ ବାଲେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯାହାର ଫାଷ୍ଟ ପ୍ରିଫରେନ୍ସ ନାହିଁ ବାଲେଶ୍ୱର ପାଇଁ, ସେ ଏନଗେଜ ହେଇଯାଇଛି, ସେ ତାକୁ ସିଲେକ୍ଟ କରିଛନ୍ତି only on the basis he might have secured higher mark, but that is not the question. Question was first preference you should give. ଗୋଟେ ଜାଗାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେବେ ଏବଂ ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କ ଜିଲ୍ଲା ୱାରି ସିଲେକ୍ସନ୍ ହେବ। ଯେହେତୁ ସେଇଟା କରିନାହାନ୍ତି, ସେଥିପାଇଁ ଏଟା କେସ୍। ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡର ଯାହା ଥିଲା ବର୍ତ୍ତମାନ ସେମାନେ କିଛି କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା। 30 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ।
ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ।